ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ମୋରି ନୂଆ ଏକ ଦେହକୁ। ଆଶା କରୁଛି ଭଗବାନଙ୍କ କୃପା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର ଆଉ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଯିବା ପାଇଁକା ଅଫିସ୍। ଖିଆ ପିଆ ବି ସବୁ ସରିଗଲାଣି। ଫୋନ୍ରେ କାଲି ଚାର୍ଜ ନଥିଲା, ଚାର୍ଜ ବସେଇ ବର୍ତ୍ତମାନ କାଢ଼ିଲି ଆଉ ଚାର୍ଜ ବି 85% ହେଇଯାଇଛି। ତ ପଳେଇବା, ସେଠି ଗଲା ପରେ ଚାର୍ଜ ଫାର୍ଜ ବସେଇବା, କ'ଣ କରିବା ଦେଖିବା। ତ ବର୍ଷା ବି ତ ଉଠଉଛି ନା, 2 ଦିନ ଖଣ୍ଡେ ପ୍ରବଳ ବର୍ଷା ଅଛି। ତ ଚାଲ ବି ଯିବା ଭାରି, ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ। ଦେନ୍ ଆଜିଠୁ ଗୋଟେ ଚ୍ୟାଲେଞ୍ଜ କରିବା ଯେ 365 ଡେଜ୍ ପୁରା ସବୁଦିନ ଭିଡ଼ିଓ ଆଣିବା ପାଇଁକା, କାହିଁକିନା ମୁଁ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ବନ୍ଦ କରିଦେଉଛି। ତ ଏଥର ଗୋଟେ ରେଗୁଲାର ଭିଡ଼ିଓ ପକାଇବା। ଆଉ ଟାଇମ୍ଟା କ'ଣ, ମୁଁ ଏଇଟା ଏଡ଼ିଟିଂ କଲା ପରେ ଜାଣିପାରିବି କେତେ ଟାଇମ୍ରେ ମୋର ସୁବିଧା ହେବ ବୋଲିକା। ତ ଦେଖିବା କ'ଣ ହେଉଛି। ତେବେ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚିଗଲିଣି ଆଉ ଟାଇମ୍ ବି ପାଖାପାଖି ହେଇଗଲାଣି 9ଟା 17। ଆଉ ଭାଇ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗାଡ଼ି ବି ଏଠି ମୁଁ ପାର୍କିଂ କରିଦେଇଛି। ଆଉ ଆସିଲା ପରେ ଭିତରକୁ ଯିବା। କାଲି ତ ଅଲରେଡ଼ି କାମ ସବୁ ସରିଯାଇଥିଲା। କେମିତି କ'ଣ କାମ, ପ୍ରାୟ ସବୁଦିନ ତ କାମ ଆସୁଛି, ତଥାପି ଯେଉଁ ସାର୍ ଆସୁନାହାନ୍ତି ତ କାମ ଟିକେ ଅଳ୍ପ ଅଳ୍ପ ସ୍ଲୋ ସ୍ଲୋ କରିବାକୁ ପଡ଼ିବ, କାହିଁକିନା ଯଦି ଟୋଟାଲ୍ ସବୁ କାମ ସାରିଦେବୁ, ସାର୍ଙ୍କ ପାଇଁ ସବୁ ପେଣ୍ଡିଂ ପଡ଼ିଯିବ ଅଧିକା। ତ ସେଥିପାଇଁକା ଅଳ୍ପ ଅଳ୍ପ କରୁଛୁ। ତ ସାର୍ ଆସନ୍ତୁ, ଦେନ୍ କାମ ଫାମ ସବୁ ଯେମିତି ହେଉଥିଲା ହେବ। ତ ଏନିୱେଜ୍, ତ ମୁଁ ଯାଉଛି ବର୍ତ୍ତମାନ ଟିକେ ବସିବି, ଦେନ୍ ଆସିକି ଫିଟେଇଲେ ତାପରେ ଭିତରକୁ ଯିବା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଇଞ୍ଜୁରି ନେଇକି କାଜୁଆଲିଟି ଟିକେ, କାଜୁଆଲିଟି ସବୁ କାମ ସାରିବା, ଦେନ୍ ଆସିବା। ତ ଏବେ ତ ପୋଲିସଙ୍କ କାମ ବହୁତ ପଡ଼ିଯାଉଛି। ବର୍ଷା ବି ହେଇଗଲାଣି ଜୋରେ, ତ ଯାଉଛି ଛତା ଫତା ନେଇକି ଆସିଛି, ଛତା ଟିକେ ମାରିଦେବା, ଦେନ୍ ଯିବା। ଆଉ ବର୍ଷା ହେଉଛି, ଛିଡ଼ା ହେଇ ପଡ଼ିବା। ସେପଟକୁ ଗଲାବେଳକୁ ନା ବର୍ଷା ହେବ ସାଙ୍ଗେ ସାଙ୍ଗେ। ତ ଚାଲ ଏବେ ଯିବା, ଦେନ୍ ଯାଇକି କାମ ସବୁ ସାରିଦେଇକି ଆସିବା। ଭାଇ, ଦେଖିପାରୁଥିବେ ରେ ଭାଇ, କେଡ଼େ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଆଗକୁ କିଛି ଦେଖାଯାଉନି, ସେ ଗେଟ୍ ବି ଦେଖାଯାଉନି ସେପଟକୁ। ବହୁତ ଜୋରେ ବର୍ଷା ହେଉଛି। ଆଉ ମୁଁ ଆସିଥିଲି, କାମ ବି ତ ମୋର ସରିଗଲାଣି, ଯାଉଛି ବର୍ତ୍ତମାନ। ଟାଇମ୍ ତ ହେଇଗଲାଣି 12ଟା 45, ଆଉ 15 ମିନିଟ୍ ପରେ ଲଞ୍ଚ ଟାଇମ୍ ହେଇଯିବ, ଖିଆପିଆ କରିବା। ତ ଏବେ ଚାଲ, ଆଜିଠୁ ତ ଚ୍ୟାଲେଞ୍ଜ ନିଆ ହେଇଗଲା, 365 ଡେ ହେବ ସବୁଦିନ ବ୍ଲଗ୍। ତ ଯିବା ଏବେ, ଚାଲ ଅଫିସ୍ ଦେନ୍ କଣ୍ଟିନ୍ୟୁ କରୁଛି। ଆଉ ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଲଞ୍ଚର ଆଉ ସମସ୍ତେ ତ ଆମର ଏଠି ପଳେଇଲେଣି ଖାଇବା ପାଇଁକା। ତ ମୁଁ ଯାଉଛି ବର୍ତ୍ତମାନ ଲଞ୍ଚ କରିବି ଆଉ ଖିଆପିଆ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ନେଇ ଆସିଛି ଘରୁ, ଆଜି ଆଣିକି ଆସିଥିଲି ଖାଇବାକୁ ରୁଟି ଆଉ ସୋୟାବିନ୍ ତରକାରୀ। ତ ଯାଉଛି ବର୍ତ୍ତମାନ ଖିଆପିଆ କରିଦିଏ, ଦେନ୍ ଖାଇସାରିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏବେ ତ ଖିଆପିଆ ସବୁ ସରିଗଲାଣି ଆଉ ଟାଇମ୍ ବି ପାଖାପାଖି ହେଇଗଲାଣି 3ଟା। ଆଉ ମୁଁ ଯାଉଛି ବର୍ତ୍ତମାନ ରିସିଭ୍ କରିବି ଡିସଚାର୍ଜ। ତ ଚାଲନ୍ତୁ ଦେଖିବା କେତେ ଆସିକି କଥା ହେଇଛି। ଏତିକି ଅଛି, ତଥାପି ଏତିକି ବେଲେ 600 ପାଖାପାଖି ହେବ। ତ ତାକୁ ବର୍ତ୍ତମାନ ରିସିଭ୍ କରିଦେବା, ରିସିଭ୍ କରିଦେଇକି ଥୋଇଦେବି। ଦେନ୍ ବାକି ଦେଖିବା କ'ଣ କାମ କରିବାର ଅଛି, ସର୍ଟିଂ କରିବାର ଅଛି, ସର୍ଟିଂ କରିଦେଇକି ବାହାରିବା ଘରକୁ। ଆଉ ଓକେ, ଯଦି ଟାଇମ୍ ହେଇଯାଇଥିବ ଅଲରେଡ଼ି। ଚାଲ ବର୍ତ୍ତମାନ କାମ ଫାମ ସବୁ ଷ୍ଟାର୍ଟ କରିଦିଏ, ଦେନ୍ ଦେଖିବା କ'ଣ କରୁଛି କ'ଣ ନାହିଁ ବାହାରିଲା ବେଳକୁ ଘରକୁ ଡାଇରେକ୍ଟ। ଏବେ ବାହାରୁଛି ଘରକୁ ଯିବା ପାଇଁକା। ରେନକୋଟ୍ ବି ପିନ୍ଧିଛି, କାହିଁକିନା ବର୍ଷା ବି ହେଉଛି, ଦେଖିପାରୁଥିବେ ବର୍ଷା ଟିକେ ଟିକେ ହେଉଛି। ତ କାଳେ ବାଟରେ ଅଧିକା ବର୍ଷା ହେବ, ସେଥିପାଇଁକା ରେନକୋଟ୍ଟା ପିନ୍ଧିଦେଲି। ତ ଏବେ ଚାଲନ୍ତୁ ଯିବା ଆଉ ସାଇନ୍ ଫାଇନ୍ ମାରିବା, ଦେନ୍ ବାହାରିବା। ଓକେ, ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲିଣି ଭାରି ଅଫିସରୁ। ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 5ଟା 5। ତ 10-15 ମିନିଟ୍ ହେଲାଣି ବାହାରିକି ଆସିଲିଣି ଭାରି। ସାଇନ୍ ଫାଇନ୍ ବି ମାରିଦେଲି। ଆମର ସେଠି ମେଡ଼ିକାଲ ଟିକେ ଟିକେ ଜୋର ଝିପି ଝିପି ବର୍ଷା ହେଉଥିଲା, ରେନକୋଟ୍ ପିନ୍ଧିକି ଆସିଲି ସେଇ ଭାବରେ, ବଟ୍ ଇଆଡ଼େ ଆସିଲା ବେଳକୁ ବର୍ଷା ନାହିଁ। ଭାଇ, ଗରମ ପ୍ରବଳ ହେଉଛି ରେ। ପିନ୍ଧିକି ବେକାରଟାରେ ଆସୁଥିଲି ଭାଇ, ସେ ଓଦା ହେଇଥିଲେ ଚଳିଥାନ୍ତା। ପିନ୍ଧି ତ ସାରିଛି, ଆଉ କ'ଣ କରିବା, ଯିବା ଭାରି। ଦେନ୍ ଯାଇକି ଦେଖିବା, କାଳେ ଆଗରେ ବର୍ଷା ହେଉଥିବ ନା ଠିକ୍ ନାହିଁ। ଏବେ କ'ଣ ହେଉଛି ନା, ଦେଖିପାରୁଥିବେ, କିନ୍ତୁ ଏତିକି ଜାଗାରେ ଗାଡ଼ି ଯିବାକୁ ପଡ଼ୁଛି। କ'ଣ କରିବା, ଏପଟ ସବୁ ଫାଙ୍କା ଅଛି, ବଟ୍ ଏବେ ସବୁ ନୂଆ ନୂଆ ରୋଡ଼ ହେଉଛି, ଖୋଳା ହେଇକି ଆଉ ଥରେ ରୋଡ଼ ହେଲା, ତ ସେଥିପାଇଁକା ଚାପି ଚାପି ହେଇକିନା ଗାଡ଼ି ଗୁଡ଼ା ସବୁ ନେଇକି ଯିବାକୁ ପଡ଼ୁଛି। କ'ଣ କରିବା ଆଉ, ନୂଆ ନୂଆ ସବୁ ରୋଡ଼ ଚାଲିଛି, କାମ ଚାଲିଛି। ଚାଲ ଏବେ ଯିବା, ଯାଇକି ଘରେ ପହଞ୍ଚିବା, ଦେଖିବା। ତାପରେ ପିଲାମାନେ ତ ଟ୍ୟୁସନ୍ ଆସିଥିବେ ଭାରି। ଭାବିଥିଲି ଆଜି ଟିକେ ହେୟାର କଟ୍ ପାଇଁକା, ତ ଦେଖିବା ଯଦି ଏପଟେ ଆମର ବର୍ଷା ନ ତାହେଲେ ହେୟାର କଟ୍ କରିବା, ନହେଲେ ନାହିଁ ପଳେଇବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଲ କଲେଜ ପାଖାପାଖି ହେଇଗଲିଣି। ଆଉ ଦେଖିପାରୁଥିବେ ସନ୍ଧ୍ୟା ବି ଧୀରେ ଧୀରେ ହେଇଗଲାଣି। ଆଉ ସନ୍ଧ୍ୟା ଟାଇମ୍ରେ ଏଇ ରୋଡ଼ଟା ଚଲେଇବା ମଜା ଅଲଗା।
10 କିଲୋମିଟର ଭଳିଆ ହେବ। ଜଲ୍ଦି ଯିବା ଭାରି ଆଉ।
ମୁଁ ଆସିକି ଅଫିସରୁ ଠିକ୍ 6ଟା ବାଜିଥିଲା 5 ମିନିଟ୍, 5ଟା 55 ଆସିକି ପହଞ୍ଚି ଯାଇଥିଲି। ଦେନ୍ ଆସିକି ତ ଫ୍ରେଶ୍ ହେଇକିନା ଜଷ୍ଟ ବସିଛି। ପିଲାମାନେ ଆସିଲେ, ଟ୍ୟୁସନ୍ କଲେ ହେବା ପାଇଁ ଟ୍ୟୁସନ୍ କଲି। ଟ୍ୟୁସନ୍ ସାରିକି ଶୋଇଥିଲି। ବର୍ଷା ହେଇଥିଲା। ବର୍ଷା ଛାଡ଼ିକି ଗାଡ଼ି ଫାଡ଼ି ସବୁ ପୁରାପୁରି କରିଦେଇଛି। ଆଉ ଏବେ ତ ଟାଇମ୍ ହେଲା ପାଖାପାଖି 9:30। ମୁଁ ଯାଉଛି ଖାଇବି, ବହୁତ ଜୋରରେ ଭୋକ ହେଲାଣି। ଖିଆପିଆ କରିକି ଆସେ। ଖିଆପିଆ କରିକି ଆସି ସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବି, କ'ଣ କରିବି ଦେଖିବା ଆଉ। ଓକେ, ଚାଲ ଫ୍ରେଣ୍ଡସ୍, ଏବେ ତ ଖିଆପିଆ ସବୁ ସରିଲାଣି ଆଉ ମୁଁ ଏବେ ବି ଆସିଲିଣି ଶୋଇବା ପାଇଁକା। ଆଉ ତ ଟାଇମ୍ ହେଇଗଲା ପାଖାପାଖି 9ଟା 45। ତ 15 ମିନିଟ୍ରେ ଖିଆପିଆ ହେଇଗଲାଣି। ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ କ'ଣ ଟିକେ ନେଉଛି, ଏଡ଼ିଟିଂ କରିଦେବା, ଦେନ୍ ଶୋଇବା। ଆଉ ଆଜିଠୁ ତ ମୁଁ ନେଇଛି ଚ୍ୟାଲେଞ୍ଜ କି 365 ଡେଜ୍ କମ୍ପ୍ଲିଟ୍ କରିବି ଭିଡ଼ିଓ ବନେଇବା ପାଇଁକା। ସବୁଦିନ ବ୍ଲଗ୍ ଆସିବ, ଯାହା ବି ଯାଉ, ଟିକେ ଟିକେ ଯାହା ବି ହଉ, 365 ଡେଜ୍ ସବୁଦିନ ହିଁ ଭିଡ଼ିଓ ଆସିବ। ଓକେ, ତ ଟାଇମ୍ଟା ତ କାଲି ପୋଷ୍ଟ କଲା ପରେ, ଅପଲୋଡ଼ କଲା ପରେ ଜଣାପଡ଼ିବ କେତେ ଟାଇମ୍ରେ ମୁଁ ପକେଇବି କ'ଣ ନାହିଁ। ଯେମିତିକି ପକାଉଛି 10ଟାରେ, ଠିକ୍ 10ଟାରେ ହିଁ ଆସିବ। ତ ଦେଖିବା ଆଗକୁ ଯଦି ଟାଇମ୍ ହେଲେ ଜଲ୍ଦି ବି ପକାଇବା ପାଇଁ। ଆଗରୁ ମୁଁ ଜଲ୍ଦି ପକାଉଥିଲି, କିନ୍ତୁ କ'ଣ ହେଉଛି କି ମୋତେ ଆଉ ଟାଇମ୍ ହେଉନି ସକାଳେ ଉଠିକି ଭିଡ଼ିଓ ପକାଇବା ପାଇଁ, କାହିଁକିନା ମୁଁ ଥରେ ଜଲ୍ଦି ଜଲ୍ଦି ଉଠି ପଡ଼ୁଛି। ଉଠିକି କ'ଣ ହେଉଛି ନା ଫ୍ରେଶ୍ ହେଇକି ଜଲ୍ଦି ମୁଁ ବାହାରିକି ଯିବାକୁ ପଡ଼ୁଛି ମୋତେ ଅଫିସ୍। ତ ମୁଁ ଅଫିସ୍ ଯାଇକି ଡାଇରେକ୍ଟ ଏଠି ୱାଇଫାଇ ଲାଗିଥିଲା, ମୁଁ ଟିକେ ଅପଲୋଡ଼ଟା କରିଦେଉଛି, ନହେଲେ ଏଠି ତ ସ୍ଲୋ ହେଉଛି ବାଟରେ ଗଲାବେଳେ। ଆଗରୁ କ'ଣ ହୁଏ ନା ସକାଳୁ ଉଠିକି ଛାତ ଉପରକୁ ଯାଇବାରେ ଡାଇରେକ୍ଟ ଅପଲୋଡ଼ କରିଦିଏ। ତ ଏବେ ତ ସେମିତି ଆଉ ହୋଇପାରୁନି, କାହିଁକିନା ଜଲ୍ଦି ଉଠିବାକୁ ପଡ଼ୁଛି ନା, ତ ସେଥିପାଇଁକା। ତ ଦେଖିବା, ଟ୍ରାଏ କରିବା ଆଗକୁ କ'ଣ ହେଉଛି। ତ ଆପଣମାନଙ୍କ ଟିକେ ସପୋର୍ଟ ଦରକାର, ତ ସପୋର୍ଟ ଟିକେ କରନ୍ତୁ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ପୁରୁଣା ଅଛନ୍ତି, ଟିକେ ସେୟାର କରନ୍ତୁ ଭିଡ଼ିଓଟିକୁ, ଯେମିତି ସମସ୍ତେ ବି ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଯିଏ ବି ଚିହ୍ନା ପରିଚୟ ଅଛନ୍ତି। ତ ଆଜି ପାଇଁ ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ I Hope ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।